ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଗଞ୍ଜାମରୁ ମୁଁ ରତ୍ନାକର ମହାରଣା ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା କେଡ଼େ ମଧୁର ତୁମ ନାମରସ ଗୀତର ପ୍ରଥମରେ ବାଜିଥିବା ମ୍ୟୁଜିକ୍ର ଧୁନ୍। ତ ଚାଲନ୍ତୁ ଆରମ୍ଭ କରିବା। ତ ଏ ମ୍ୟୁଜିକ୍ରେ ଚାରୋଟି ପ୍ରକାର ବାଜିଛି। ଚାଲନ୍ତୁ ଆମେ ଅତି ସହଜରେ ଶିଖିବା ଗୋଟିଏ ଗୋଟିଏ ବୋଲ। ତ ଆସନ୍ତୁ ପ୍ରଥମ ବୋଲଟି ଶିଖିବା। କ'ଣ ବୋଲଟି? ଧି ଧି ନା ତେଟେ ତୁନ୍ନା, ଧି ଧି ନା ତେଟେ ତୁନ୍ନା, ଧି ଧି ନା ତେଟେ ତୁନ୍ନା, ଧି ଧି ନା ତେଟେ ତୁନ୍ନା। ସ୍ଲୋରେ ଦେଖିବା। ଧି ଧି ନା ତେଟେ ତୁନ୍ନା। କେମିତି ବାଜିବ? ଧି। ଦକ୍ଷିଣ ହସ୍ତର ଏଇ ତର୍ଜନୀ ଅଙ୍ଗୁଳିକୁ ତବଲାର କାନିରେ ବନ୍ଦ ଭାବରେ ଆଘାତ କରିବେ ଏବଂ ତା ସହିତ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ଡୁଗିରେ ଘଷିବେ। ଧି। ତାପରେ ଆଉ ଗୋଟେ ଧି ବେକ୍ କରିବେ। ପ୍ରଥମ ଧିକୁ ଆଗକୁ ନେବେ, ସ୍ଲାଇଡ଼ିଂ କରିବେ, ଦ୍ୱିତୀୟ ଧିକୁ ପଛକୁ ଆଣିବେ। ଧି ଧି ନା। ନା କେମିତି କରିବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ ନା, ଧି ଧି ନା। ତାପରେ ଆସିବ ତେଟେ ତୁନ୍ନା। ତେ। ଦକ୍ଷିଣ ହସ୍ତର ଏଇ ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣର ମଧ୍ୟଭାଗରେ ବନ୍ଦ ଭାବରେ ଆଘାତ କରିବେ ଆଉ ଟେକୁ ଏହି ଦୁଇଟି ଅଙ୍ଗୁଳିରେ ଟେ କରିବେ। ଟେ ଟେ ତୁନ୍ ତୁନ୍। ଦକ୍ଷିଣ ହସ୍ତର ଏଇ ତର୍ଜନୀ ଅଙ୍ଗୁଳିକୁ କିରଣର ମଧ୍ୟଭାଗରେ ଖୋଲା ଭାବରେ ଆଘାତ କରିବେ। ଟେ ଟେ ତୁନ୍ ନା। ନା। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ। ତ ସମ୍ପୂର୍ଣ୍ଣ ବୋଲଟି ଦେଖିବା। ଧି ଧି ନା ତେଟେ ତୁନ୍, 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 ଧି ଧି ନା ତେଟେ ତୁନ୍। ଇଏ ଥିଲା ପ୍ରଥମ ବୋଲ। ଦ୍ୱିତୀୟ ବୋଲଟି ଦେଖିବା କ'ଣ? ଧାଧାତି ତାଧାତି। ଇଏ ହେଉଛି ଦାଦ୍ରା ତାଳର ପ୍ରକାରଟି। ଦାଦ୍ରା ତାଳ ହେଉଛି 6 ମାତ୍ରା, ସେଇ ତାଳର ପ୍ରକାରଟି ଧାଧାତି ତାଧାତି। ଧାଧାତି ତାଧାତି ଧାଧାତି ତାଧାତି। କେମିତି ବାଜିବ ଚାଲନ୍ତୁ ଦେଖିବା। ଧା ଧା ତି, ତି ସହିତ କକୁ ଏଡ୍ କରି ଧା ଧା ତି। ପ୍ରଥମ ଧାକୁ ଘଷିବେ, ଦ୍ୱିତୀୟ ଧାକୁ ପଛକୁ ଆଣିବେ। ଧା ଧା ତି। ତିକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ସୁରରେ ଆଘାତ କରିବେ। କାନି ଏବଂ ସ୍ୟାହିର ମଧ୍ୟଭାଗ ହେଉଛି ସୁର, ଏ ସୁରରେ ଆଘାତ କରିବେ। ତା ସହିତ କକୁ ବ୍ୟବହାର କରିବେ। ତି ଧା ଧା ତି ତା ଧା ତି ବା ତାଗ ଧାତି ମଧ୍ୟ କରିପାରିବେ। ଧା ଧା ତି ତାଗ ଧା ତି। ସ୍ଲୋରେ ଦେଖିବା। ଧା ଧା ତି ତାଗ ଧା ତି, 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 ଧା ଧା ତି ତାଗ ଧା ତି। ତାପରେ ଆସିବ ତୃତୀୟ ନମ୍ବର ଫିଲର ତାକ ତେରେକେଟି। ତାକ ତେରେକେଟି କେମିତି ବାଜିବ? ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ତା, ବାମ ହସ୍ତର ପାପୁଲିରେ କ, ଦକ୍ଷିଣ ହସ୍ତର ଏଇ ତିନୋଟି ଅଙ୍ଗୁଳିରେ ତେ, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ରେ, ବାମ ହସ୍ତର ପାପୁଲିରେ କେ ଏବଂ ଦକ୍ଷିଣ ହସ୍ତର ଏଇ ତିନୋଟି ଅଙ୍ଗୁଳିରେ କେ। ତାକ ତେରେ କେଟେ, ତାକ ତେରେ କେଟେ। ତା କ ତେ ରେ କେ ଟେ, ତା କ ତେ ରେ କେ ଟେ, ତାକ ତେରେ କେଟେ, ତାକ ତେରେ କେଟେ, ତାକ ତେରେ। ତାପରେ ଚତୁର୍ଥ ନମ୍ବର ତିହାଇ। ଧାନ ଧାତଟି ଧାନ ଧାତଟି ତା, ଧାନ ଧାତଟି ଧାନ ଧାତଟି ତା। କେମିତି ବାଜିବ? ଧାନ ଧାତଟି ଧାନ ଧାତଟି ତା। ତ ଆସନ୍ତୁ ଧାନ ଧାତିଟି କେମିତି ବଜେଇବା। ଧାନ ଧାତିଟି ଧାନ ଧାତିଟି ତା। ଧାନ ଧାତିଟି କେମିତି ବାଜିବ? ପ୍ରଥମ ଧା ଦୁଇ ହସ୍ତରେ ବାଜିବ ଖୋଲା ଭାବରେ। ନ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ ତବଲାର କିରଣର ଅଗ୍ରଭାଗରେ, ତାପରେ ଆସିବ ଧା। ଏହି ଧାକୁ ଘଷିବେ, ଦୁଇ ହସ୍ତରେ ବାଦନ କରିବେ, ଧାକୁ ସ୍ଲାଇଡ଼ିଂ କରିବେ, ଧା। ଆଉ ତାପରେ ଆସିବ ତେଟେ, ତେ ଟେ। ତେ କରିବେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣ ମଧ୍ୟଭାଗରେ, ଟେ କରିବେ ଅନାମିକା ଅଙ୍ଗୁଳିରେ। ଧା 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 ତା। ତା କେମିତି କରିବେ? ଦୁଇ ହସ୍ତର ମିଶ୍ରଣରେ ତା। ତ ଚାଲନ୍ତୁ, ଏହି ଚାରୋଟି ବୋଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ବାଦନ କରିବି ମୁଁ, ଦେଖିବା। ଆସନ୍ତୁ, ବର୍ତ୍ତମାନ ଏହି ଚାରୋଟି ବୋଲକୁ ଆମେ ଭଲରେ ଅଭ୍ୟାସ କରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହି ଗୀତରେ ବାଜିଥିବା ବୋଲକୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଅଭ୍ୟାସ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।